ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏବେ ଏବେ କାଳିଆ ଯୋଜନା ତରଫରୁ ଗୋଟିଏ ଖୁସି ଖବର ଆସିଯାଇଛି। ଆପଣମାନେ ତ କାଳିଆ ଯୋଜନା ବିଷୟରେ ଜାଣିଥିବେ, କାଳିଆ ସ୍କଲାରସିପ୍ ବିଷୟରେ ମଧ୍ୟ ଜାଣିଥିବେ। କାଳିଆ ଯୋଜନା ସ୍କଲାରସିପ୍କୁ 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା, କିନ୍ତୁ ଏବେ ପୁଣି ଥରେ ଆପଣମାନେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। କାଳିଆ ସ୍କଲାରସିପ୍ କ'ଣ, କେଉଁମାନେ ଆବେଦନ କରିପାରିବେ, କେତେ ଟଙ୍କା ଏଠାରେ ମିଳିବ, କେମିତି ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ନୋଟିସଟି ଆସିଯାଇଛି। ଯଦି ଆପଣମାନେ ଏହି ନୋଟିସକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ନୋଟିସର ପିଡିଏଫ୍କୁ ଦେଇଦେବି, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ନୋଟିସରେ କ'ଣ ଅଛି ତାହା ଜାଣିନେବା। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନା ପାଇଁ ଆସିଛି ନୋଟିସ୍। କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ, ମାନେ 9 ଅଗଷ୍ଟ 2021, ମାନେ ଗତକାଲି ଠାରୁ ଅନଲାଇନରେ ଆବେଦନ କରିବା ପାଇଁ ଲେଖାଯାଇଛି। ଏଠାରେ ଯୋଗ୍ୟ ଶିକ୍ଷାର୍ଥୀମାନେ ଆବେଦନ କରିପାରିବେ ଏବଂ scholarship.odisha.gov.in ଏହି ୱେବସାଇଟ୍ରେ ଯାଇକି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, କ'ଣ ସବୁ ଯୋଗ୍ୟତା ଥିବା ଦରକାର। ଏଠାରେ ଦେଖନ୍ତୁ, ରାଜ୍ୟ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇ କରିଥିବେ, ଏହି ବିଦ୍ୟାର୍ଥୀମାନେ ଆବେଦନ କରିପାରିବେ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆଉ ଗୋଟେ କ୍ରାଇଟେରିଆ ରହିଛି। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ କୃଷକ ପରିବାରଙ୍କ ପିଲାମାନେ ଏହି କାଳିଆ ସ୍କଲାରସିପକୁ ଆବେଦନ କରିପାରିବେ। ତାପରେ ଏଠାରେ ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ତାପରେ ଏଠାରେ ଆପଣଙ୍କର ମେଲ୍ ଆଇଡି ବି ଦେଇଦେଇଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ କେଉଁ ୱେବସାଇଟ୍ରେ ଆବେଦନ କରିବେ। ଏଠାରେ ଦେଖନ୍ତୁ, scholarship.odisha.gov.in, ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ କାଳିଆ ସ୍କଲାରସିପକୁ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, ତାହା ଜାଣିବା। ଆପଣଙ୍କର ପ୍ରଥମ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ନିହାତି ଭାବରେ ଆବଶ୍ୟକ ଥିବା ଦରକାର। ତାପରେ ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟ, ଆପଣଙ୍କର ପିତା କିମ୍ବା ମାତାଙ୍କ ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠାରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ତାପରେ ଏଠାରେ ବ୍ୟାଙ୍କ ପାସବୁକ୍ ନିହାତି ଭାବରେ ଥିବା ଦରକାର। ତାପରେ ଏଠାରେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେହି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ତାପରେ ବ୍ୟାଙ୍କ ପାସବୁକ୍ରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ତାହେଲେ ଯେ ଆପଣ ଏହି କାଳିଆ ସ୍କଲାରସିପ୍କୁ ଆବେଦନ କରିପାରିବେ। ତାପରେ ଏଠାରେ ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ମଧ୍ୟ ଥିବା ଦରକାର, ତାହେଲେ ଯେ ଆପଣ ଏହି କାଳିଆ ସ୍କଲାରସିପ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏହି କାଳିଆ ସ୍କଲାରସିପ୍କୁ ଆପଣ କେମିତି ଆବେଦନ କରିପାରିବେ, ତାହା ସମ୍ପୂର୍ଣ୍ଣ step by step ଭିଡ଼ିଓ next ଭିଡ଼ିଓରେ ନେଇକି ଆସିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।